ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର ପ୍ରଥମେ ଏଠି ଠାକୁର ପୂଜା କରିଦେଲି। ମୋ ମାଆର ଯେହେତୁ କାମ ଛୁଟି ଅଛି, ସେ ପୁରୀ ଟିକେ ବନେଇ ଦେଇଥିଲା, ତା ସାଙ୍ଗେ ଟିକେ ଚାହା ବନେଇ ଦେଇଥିଲା ସକାଳ ଖାଇବାରେ। ତାପରେ ମୁଁ ଏଠି ଠାକୁର ପୂଜା ସାରି ପୁରୀ ସହିତ ଚାହା ଖାଇ ଦେଇଥିଲି। ତାପରେ ମୁଁ ଏଠି ବାହାରି ପଡ଼ିଥିଲି ଦୋକାନ, କିଛି ଜିନିଷ କିଣିବାର ଥିଲା। ତ ପ୍ରଥମେ ମୁଁ ଏଠି କିଣିଥିଲି ପନିର। ପନିର କିଣି ସାରି ମୁଁ ଯାଇଥିଲି ପିଠା, ବରା, ପିଆଜି ଦୋକାନକୁ, ସେଠି କିଣି ନେଇ ଆସିଥିଲି। ତାପରେ ମୁଁ ଯାଇଥିଲି କିଛି ମାଛ ମୁଣ୍ଡ ଦରକାର ଥିଲା, ତ ସେଠି କିଣିଦେଇ ତାପରେ ଲାଷ୍ଟ କିଣିଥିଲି ମୁଁ ଏଠି ଅଣ୍ଡା। ଘରକୁ ଆସିକି ମୁଁ ପିଠା, ବରା, ତରକାରୀ ଖାଇ ଦେଇଥିଲି। ତାପରେ ମୋ ମା' ପୋଇର ମୁଁ ମାଛ ମୁଣ୍ଡରେ ଛେଚା ତରକାରୀ ତିଆରି କରିଦେଇଥିଲା। ତାପରେ ମୁଁ ଯେହେତୁ ରବିବାର ଆଇଁଷ ଖାଇବିନି, ସେଥିପାଇଁ ମୋ ପାଇଁ ତିଆରି କରିଥିଲା ପନିର ତରକାରୀ। ତାପରେ ମୋର ଏଠି ଆସିବାର ଥିଲା ଗୋଟେ ପାର୍ସଲ୍ ମେସୋରୁ। ତ ଏଇଟା ହେଉଛି ଯେଉଁଟାକି ଆମେ ଗ୍ୟାସ୍ରେ ରୋଷେଇ କଲାବେଳେ ପଡ଼ିଯାଉଛି କାନ୍ଥରେ ତେଲ, ତ ପଡ଼ିବନି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଆମେ ଝିଅମାନେ ଏଠି ସବୁ ଫଟୋ ଉଠେଇ ଖେଳି ଦେଇଥିଲୁ। ତାପରେ ଦ୍ୱିପହର ଖାଇବାରେ ଭାତ, ତରକାରୀ, ଖଟା ଖାଇଦେଇ ଶୋଇପଡ଼ିଥିଲି।